ସମସ୍ତଙ୍କୁ ମୋ ନମସ୍କାର। ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ପୁଣି ଥରେ ଆପଣ ସମସ୍ତଙ୍କୁ। ଆଜି ଆମେ ଗଣେଶ ଚତୁର୍ଥୀ ସ୍ପେସିଆଲ୍ ମୋଦକ ରେସିପି ତିଆରି କର୍ମା, ଯେନ୍ ଗହମ ଦାଳିଆରୁ ଆଜି ଆମେ ଦୁଇ ପ୍ରକାର ଲଡ଼ୁ ଆଉ ମୋଦକ ତିଆରି କରିଛୁ। ଆସନ୍ ଜାନ୍ମା ତାର୍ ବିଷୟରେ। କେତେ ସୁନ୍ଦର ବନିଛେ ଦେଖୁନ୍ ଆମର ମୋଦକ ଆଉ ଲଡ଼ୁଟା। କିନ୍ତୁ ମୋର କିଛି ଭିଡ଼ିଓଟା ସ୍କିପ୍ ହେଇଯାଇଛେ, ତଥାପି ମୁଇଁ ଆପଣ ସମସ୍ତଙ୍କୁ ଭଲ ଭାବେ ବୁଝେଇ ଦଉଛେ। ଆଉ ଏନ୍ତା ପ୍ରୋସେସ୍ରେ କଲେ ପୁରା ଏକଦମ ପରଫେକ୍ଟ ମୋଦକ ଆଉ ଲଡ଼ୁଟା ତିଆରି ହେଇପାରବା ଆଉ ଆପଣ ଗଣେଶ ଭଗବାନଙ୍କୁ ପୂଜା କରିପାରିବେ। ପ୍ରଥମେ ମୁଇଁ ଦାଲିଆକେ ଭାଜି ନେଇଥିଲି ଗାଈ ଘିଅ ଦେଇକରି ଲୋ ଫ୍ଲେମ୍ରେ। ଅଧା କିଲୋ ଦାଲିଆରେ ଏସବୁ ତିଆରି ହେଇଛେ। ଆଉ ଭଜା ହେଇସାରିଲା ପରେ ମୁଇଁ ଚିନିର ପାକ୍ ତିଆରି କଲି। ଆଉ ଯେନ୍ତାକି ବୁନ୍ଦି ବନାଲେ, ମିଠେଇ ବନାଲେ ଆପଣମାନେ ପାକ୍ ତିଆରି କରସନ୍, ସେ ପାଗରେ ତିଆରି କରିବେ। ଆଉ ଭଜା ହେଇସାରିଲା ପରେ ଦାଲିଆ ଚିନିର ପାଗରେ ମୁଁ ଟିକେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଟିକେ ପକାଇ ଦେଇଥିଲି। ଆଉ ତାପରେ ଇଲାଇଚି ଲବଙ୍ଗର ଗୁଣ୍ଡ ଦେଇ ଦେଇଥିଲି। ଆଉ ଆମେ ଯେନ୍ତା ବୁନ୍ଦି ଲଡ଼ୁ ପାକ୍ସୁଁ ନାଇଁ କି, ସେନ୍ତା ପାଗିଦେଲି। ଆଉ ତାପରେ ଟିକେ ମଗଜ ଏଡ଼୍ କରିଦେଲି। ଆଉ ଦେଖୁନ୍, ଏଇଟା ହେଉଛି ଗୋଟେ ମୋଦକ ଛାଞ୍ଚ। ଆଉ ଛାଞ୍ଚରେ ମୁଁ ଗାଈ ଘିଅ ଟିକେ ଲଗେଇନେଲି। ଆଉ ତାପରେ ଯେନ୍ ଚିନି ରସରେ ଆମେ ପାଗିକରି ଯେନ୍ ଦାଲିଆକେ ରଖିଥିଲେ, ତାକେ ଆମେ ଏମିତି ଛାଞ୍ଚ ସାହାଯ୍ୟରେ ଦେଇକରି କେତେ ସୁନ୍ଦର ଭାବେ ମୋଦକ ସବୁ ତିଆରି କରିପାରମା। ମୁଇଁ ଆଗରୁ ଅଟାରେ ତିଆରି ମୋଦକ ମଧ୍ୟ ଆପଣ ସମସ୍ତଙ୍କ ସହିତ ସେୟାର କରିଛେ। ଆଉ ଚାଉଳ ଚୁନାରେ ମଧ୍ୟ ବହୁତ ସୁନ୍ଦର ମୋଦକ ତିଆରି ହେସି। ଆଉ ଭିତରେ ପୁର ଦେଇକରି ମଧ୍ୟ ଆମେ ଚାଉଳ ଚୁନାରେ ତିଆରି କରିପାରମା। ଏଇଟା ଯେହେତୁ ଦାଲିଆ ଆଉ ଦାଲିଆଟାକେ ଚିନିରେ ଯେହେତୁ ପଗା ହେଇଛେ, ସେଥିଲାଗି ଏଇଟା ପ୍ଲେନ୍ ମୋଦକ ହିଁ ତିଆରି ହେଇପାରବା। ଆମେ ଅଟା ଚୁନାରେ ଯେନ୍ ମୋଦକଟା ତିଆରି କରିଥିଲେ, ସେଟା ଆମେ ପୁର ଦେଇକରି କରିଥିଲେ। ଆଉ ପୁରରେ କାଜୁ, ବାଦାମ ଆଉ ଗୁଡ଼କୁ ପୁର ହିସାବରେ ନେଇଥିଲେ। ବହୁତ କମ୍ ସମୟରେ ହେଇଯାଏସି ମୋଦକଟା ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଗଣେଶ ଭଗବାନଙ୍କର ଯେହେତୁ ଅତି ପ୍ରିୟ ମୋଦକଟା, ଗଣେଶ ଚତୁର୍ଥୀରେ ନିହାତି ଭାବେ ବନାବେ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କୁ ଭୋଗ ଲଗାବେ। ଆଉ ଆମେ ଦାଲିଆରେ ଖାଲି ମୋଦକ ବୋଲି ନାଇଁ, ସେ ଏନ୍ତା ସୁନ୍ଦର ଭାବେ ଲଡ଼ୁ ବି ତିଆରି କରିପାରମା ଅତି ସହଜରେ। କିନ୍ତୁ ଦାଲିଆଟାକେ ଯେତେବେଲେ ବି ଆମେ ଭାଜମା, ପୁରା ଲୋ ଫ୍ଲେମ୍ରେ ଭାଜମା ଆଉ ଗାଈ ଘିଅ, ବିଶୁଦ୍ଧ ଗାଈ ଘିଅ ଦେଇକରି ଭାଜମା। ତାର ଦ୍ୱାରା ଭଲ ବାସ୍ନା ବି ଆଇସି ଆଉ ଟେଷ୍ଟ ବି ଭଲ ବଢ଼ିଯାଏସି। ଆଉ ଭଜା ହେଇସାରିଲା ପରେ ଚିନି ଶିରାରେ ପାଗିକରି ଏତେ ସୁନ୍ଦର ଭାବେ ଆମେ ସବୁ ମୋଦକ ଆଉ ଲଡ଼ୁ ତିଆରି କରିପାରମା। ଆଉ ଏଇଟା ଆରାମସେ ରହିପାରବା 15 ଦିନ ଯାଏ, ଖରାପ ନି ହୁଏ ଫ୍ରିଜରେ ରଖିଲେ। ଦେଖୁନ୍, କେତେ ଶୀଘ୍ର ଶୀଘ୍ର ତିଆରି ହେଇଯାଉଛି। କିନ୍ତୁ ହାତରେ ଯେତେବେଳେ ଆମେ ମୋଦକ କିମ୍ବା ଲଡ଼ୁ ତିଆରି କରୁଛେ, ହାତରେ ବି ଅଳ୍ପ ଟିକେ ଗାଈ ଘିଅ ଲଗେଇ ନେମା, ଯାହାଦ୍ୱାରା କି ହାତେ ଟିକେ ନେଇ ଲାଗେନ। ଆଉ ଏ ଭିଡ଼ିଓଟା ଆମର ବହୁତ ଦିନ ତିଆରି କରି ରଖିଥିଲି, କିନ୍ତୁ ସମୟ ନେଇ ମିଳିଥିଲା ଆପଣ ସମସ୍ତଙ୍କ ସହିତ ସେୟାର କରବାର୍ ଲାଗି। ଯେହେତୁ ଆଗକେ ଗଣେଶ ପୂଜା ଅଛି ଆଉ ନିହାତି ସମସ୍ତେ ମୋଦକ ତିଆରି କରିବେ, ସେଥିଲାଗି ମୁଇଁ ହରବରରେ ତରସରରେ ଆଜି ଟିକେ ବନେଇକିରି ଆପଣ ସମସ୍ତଙ୍କୁ ସେୟାର କରୁଛେ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରବାକେ ନାଇଁ ଭୁଲବେ। ଆଉ ମୋଦକ ବିଷୟରେ ଆଉ କିଛି ଜାଣିବାକେ ଚାହୁଁଥିଲେ କମେଣ୍ଟରେ ନିଜର ମତାମତ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।